ଗ୍ରୀନ୍ ପ୍ଲାଏ ସାଣ୍ଡିଲା ପ୍ରାଇଭେଟ ଲିମିଟେଡର କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ। 606 କୋଟି ଟଙ୍କା ବିନିଯୋଗରେ କୋରାପୁଟର ସିମିଳିଗୁଡ଼ା ରାଣୀକଣାଠାରେ ହେବ ଦୁଇଟି ପ୍ଲାଇଉଡ୍ ଫ୍ୟାକ୍ଟ୍ରି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରାଜେଶ ମିତ୍ତଲ କହିଛନ୍ତି ଯେ ଏଥିରେ ପ୍ରାୟ 1300ରୁ ଅଧିକା ଲୋକାଲ ଯୁବକ ଓ ଯୁବତୀ ନିଯୁକ୍ତିର ସୂଚନା ପାଇବେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି କୋରାପୁଟ କଲେକ୍ଟର ଶ୍ରୀ ସତ୍ୟବାନ ମହାଜନଙ୍କର ଉପସ୍ଥିତିରେ ହୋଇଥିଲା। କୋରାପୁଟରୁ ତୁଳସୀ ବେହେରାଙ୍କ ରିପୋର୍ଟ, ONI।
ହଜାର ନିଯୁକ୍ତିର ସମ୍ଭାବନାକୁ ସୁନିଶ୍ଚିତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ସମୟ ମଧ୍ୟରେ 84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆମେ ସ୍ଥାପନା କରିସାରିଛୁ 165 ଦିନ ମଧ୍ୟରେ। ଆଉ ଏହାଦ୍ୱାରା ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଜିକୁ ମିଶାଇଲା ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ଆଉ ଏଥିରେ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛି। ଏହି ତଥ୍ୟରୁ ଆପଣମାନେ ଜାଣିପାରୁଥିବେ ଯେ ଆମ ସରକାରରେ ଶିଳ୍ପ ସ୍ଥାପନା ପାଇଁ କେତେ ସ୍ପିଡ୍ ଓ କେଉଁ ସ୍କେଲରେ ଆମେ କାମ କରୁଛୁ। ସେଇଥିପାଇଁ ଏଠି ଯେତେବେଳେ ଉପସ୍ଥାପନା କରାଯାଉଥିଲା, ଆମର ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଆପଣମାନଙ୍କ ପାଖରେ କଥା ରଖୁଥିଲେ। ଏଠି ଯେଉଁ ଆପଣମାନଙ୍କ ପାଖରେ ଡିସପ୍ଲେ କରିଛନ୍ତି, ପ୍ରେଜେଣ୍ଟେସନ୍ ଦେଇଛନ୍ତି, ସେଥିରେ ସ୍ପିଡ୍ ଅଫ୍ ଡୁଇଂ ବିଜନେସ୍, ଏ ଯେଉଁ ସ୍ପିଡ୍ ଅଫ୍ ଡୁଇଂ ବିଜନେସ୍କୁ ଆମେ କିଭଳି ଭାବରେ କେତେ ସ୍ପିଡ଼ରେ ଆମେ ନେଉଛୁ, କେତେ ଦିନ ଭିତରେ କମିଟମେଣ୍ଟ ଅନୁସାରେ ଆମେ କରିପାରୁଛୁ ନା ନାହିଁ। ଏବଂ ସେଥିପାଇଁ ସେ ଯେତେବେଳେ ଏଠି ପ୍ରେଜେଣ୍ଟେସନ୍ ଦେଲେ, ସେଥିରେ ଯେଉଁ ଭଏସରେ ଦିଲ୍ଲୀରେ, ମୁମ୍ବାଇରେ, ସୁଦୂର ସିଙ୍ଗାପୁରରେ ଆମେ କମିଟମେଣ୍ଟ ଦେଇଥିଲୁ।
ଆଜି କୋରାପୁଟ ଜିଲ୍ଲା ପାଇଁ ବଡ଼ ଗର୍ବର ଦିନ, ବଡ଼ ଭଲ ଦିନ। ଆଜି ଆମ ସାଙ୍ଗରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍, ମାନନୀୟ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର ବିଭାଗରେ ଡକ୍ଟର ମୁକେଶ ମହାଲିଙ୍ଗ ସାର୍, ମାନ୍ୟବର ରାଜ୍ୟମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାର୍, ମାନ୍ୟବର ବିଧାୟକ କୋରାପୁଟ ରଘୁନନ୍ଦନ ମାଝୀ ସାର୍, ମାନ୍ୟବର ବିଧାୟକ ଜୟପୁର ବାହିନୀପତି ସାର୍, ମାନ୍ୟବର ବିଧାୟକ କୋଟପାଡ଼ ରୁକୁ ପାତ୍ର ସାର୍, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ପବିତ୍ର ସନ୍ତା ସାର୍ और ସବୁ ମୋର ସାମ୍ନାରେ ଉପସ୍ଥିତ ସବୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ और ଆମର କୋରାପୁଟର ବାସିନ୍ଦା ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆମ ପାଇଁ ଏ 2 ଦିନରେ ଗସ୍ତରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଉଦ୍ଘାଟନ ହେଇସାରିଛି। କୋରାପୁଟ ଜିଲ୍ଲାରେ କାଲି 762 କୋଟିରେ ପ୍ରୋଜେକ୍ଟରେ ଉଦ୍ଘାଟନ ଆଉ ଭିତ୍ତି ପ୍ରସ୍ତର ସ୍ଥାପନ ହେଇଛି और ଆଜି 230 କୋଟିରେ 650 ଶଯ୍ୟାରେ ବିଶିଷ୍ଟ ନୂତନ ଚିକିତ୍ସାଳୟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ କୋରାପୁଟରେ ଆଜି ଉଦ୍ଘାଟନ ହେଇସାରିଛି। ମାନେ ପାଖାପାଖି ଆମ ଜିଲ୍ଲା ପାଇଁ 992 କରୋଡ଼ ଟଙ୍କାର ଏ ପ୍ରୋଜେକ୍ଟ ଉଦ୍ଘାଟନ ହେଇସାରିଛି और ତା ପାଇଁ ଆମ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
The top industries, top employers in those locations, along with local dignitaries, members of the Legislative Assembly, our esteemed guests who are also joined online with us today. But what is the significance of today's event? Having welcomed and introduced each one of you, let us put our minds together and understand what is the significance of today's event. Is it a groundbreaking ceremony? Or is it a felicitation ceremony for employers? Actually, it is not that. Groundbreaking ceremonies we organize every month. Felicitation of star employers we are here. The companies with which we complete the list of 27 for groundbreaking today. Most important item, most important learning point is that it has taken us average 165 days to ground 25,000 crores worth of investment Creating job opportunities for more than 50. But is that all? No, that's not all. What is the reason behind it? ये जो
କୋରାପୁଟ ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ ଅଛି କି ଅନରେବଲ ସିଏମଙ୍କ କରକମଲରେ ଆଜି ଆମର ଏଠି ଗ୍ରୀନ୍ ପ୍ଲାଇ ଯେଉଁ ପ୍ଲାଇଉଡ଼ କ୍ଷେତ୍ରରେ ବହୁତ ନାମାଙ୍କିତ କମ୍ପାନୀ ଅଛି, ତାର ଭିତ୍ତିପ୍ରସ୍ତର ହେଇସାରିଛି। ଏ କମ୍ପାନୀ 61 ଏକର ଜାଗା ଉପରେ 606 କରୋଡ଼, 606 କରୋଡ଼ରେ ପ୍ରସ୍ତାବ ନେଇକି ଆସିଛି। ଆମର ଲୋକାଲରେ ପାଖାପାଖି 1300 ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଇପାରିବେ ଡାଇରେକ୍ଟଲି କମ୍ପାନୀରେ। ଏଛଡ଼ା ଆମର ଯେତେ ଲୋକାଲରେ ପିଲାମାନେ ଅଛନ୍ତି ୟା ଲୋକ ଅଛନ୍ତି, ସେମାନେ ଦୋକାନ ଘରେ କରିପାରିବେ, କିଏ ଟ୍ରକ୍ର ବିଜନେସ୍ କରିପାରିବେ, କିଏ ଅନ୍ୟ ଟାଇପ୍ରେ ଏଠି ଯେଉଁ ଖାଇବା ପିଇବାରେ ଅଛି ସେସବୁ ବିଜନେସ୍ କରିପାରିବ। ଯଦି ଆମେ ଦେଖିବା, ଗୋଟେ ଇଣ୍ଡଷ୍ଟ୍ରି ଯଦି ଆସୁଛି, ଗୋଟେ ରାସ୍ତା ଆସୁଛି, ତାର multiplier factor nearly about 10 times ରହୁଛି। ମାନେ ସେ ଯଦି ଯେତେ ଇନଭେଷ୍ଟମେଣ୍ଟ କରୁଛି, ତା ଭଳିଆ ଇନଡାଇରେକ୍ଟଲି ଆମର ଯେଉଁ ବିଜନେସ୍ ଜେନେରେଟ୍ ହେଉଛି, ସେଠି ଆମର 10 ଗୁଣା ବଢ଼ିଯାଉଛି। ତ ଏ ବହୁତ ଖୁସିର କଥା। और ଆପଣ ଦେଖିବେ କି ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କ ସ୍କିଲ୍ ସେଟ୍ ଦରକାର ଅଛି, ସେସବୁ ସ୍କିଲ୍ ସେଟ୍ ଆମର ପିଲାମାନଙ୍କ ଭିତରେ କେମିତି ଆମେ ବିକଶିତ କରିବା, ତା ପାଇଁ ବି ଆମେ ଇଣ୍ଡଷ୍ଟ୍ରି ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଭଲ ଭାବରେ ଚାକିରି ପାଇପାରିବା, ତା ପାଇଁ ଆମେ ବ୍ୟବସ୍ଥା କରୁଛେ।
ପ୍ରାଥମିକ ସ୍ତରରେ
ଆଶା କରୁଛେ କି ଶୀଘ୍ରରେ ଶୀଘ୍ର କାମ ଖତମ କରିକି ତାଙ୍କ ଯେଉଁ ପ୍ରୋଜେକ୍ଟ ଟାଇମ୍ ଲାଇନ୍ ଦିଆଯାଇଛି, ତାକୁ କେମିତି ଆମେ ରଖିବା ଆଉ ସେଇ ହିସାବରେ କାମ ଆମର ଶୀଘ୍ର ଶୀଘ୍ର ଆରମ୍ଭ କରିବା।
ଏଥିରେ ପ୍ଲାଇଉଡର କ'ଣ କ'ଣ ସବୁ ବ୍ରାଣ୍ଡ ହେଇପାରିବ, କ'ଣ ସବୁ ବାହାରକୁ ଯିବ, ଏଠି ଲୋକାଲ ଲୋକର କ'ଣ କାମ ହେଇପାରିବ କହିପାରିବା ସାର୍?
ଏଠି ଦେଖନ୍ତୁ, ଆପଣଙ୍କ ପ୍ଲାଇଉଡ଼ର ଯେଉଁ କାମ ରହୁଛି, ବେସିକାଲି ପ୍ଲାଇଉଡ଼ର କାମ ସବୁ ଆମର କାଠରେ କାମ ରହୁଛି। ତ କାଠରେ କାମ ଆମର ଯେତେ ବି ଅଛି, କାଠରେ ସିଟ୍ କରିବେ, ସେ ସିଟ୍ରେ ସେ ଜଏନ୍ କରିକି ପ୍ଲାଇଉଡ଼ ବାହାର କରୁଛନ୍ତି। କିଛି ଭଲ ଗ୍ରୀନ୍ ପ୍ଲାଇରେ ପ୍ୟାନେଲ୍ ଆସୁଛି, ତାଙ୍କ ସ୍ପେଶାଲିଟି ଆସୁଛି। ତ ଏଠିରେ ଯେତେ ବି ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ହେବ, ସେ ପୁରା ଭାରତବର୍ଷରେ ଯିବ। और ଯେଉଁ ଆମର ଲୋକାଲ ସ୍କିଲ୍ ସେଟ୍ ଦରକାର ଅଛି, ସେ ଗୁଡ଼ାଏ ଲୋକଙ୍କ ପାଖରେ ବି ଅଛି। ଏଠାରେ ଆମର और ଗୋଟେ ଆମେ ଭାବିଛୁ କି ଆଜି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମିସ୍ତ୍ରୀ କାମରେ ଆମେ ଟ୍ରେନ୍ କରିକି ଅନ୍ୟ ରାଜ୍ୟରେ ମିସ୍ତ୍ରୀ ରହିବନି, ଆମର ପିଲା ହିଁ କେମିତି ଅନ୍ୟ ଜାଗାରେ ଯାଇକି, ସବୁ ଜିଲ୍ଲାରେ ଯାଇକି ସେ କାଠରେ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ଆମେ ଫର୍ଣ୍ଣିଚର କାମ କହୁଛି, ସେ କାମ କରିପାରିବେ।
ଏଠୁ ଶିଖିପାରିବେ।
ତାଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ।
ସାର୍, 1300ରେ ନିଯୁକ୍ତି ସାର୍ ସମ୍ଭାବନା ଅଛି ସାର୍?
1300ରେ ଫର୍ଷ୍ଟ ଫେଜ୍ ଅଛି ତାଙ୍କ, और ଗୋଟେ ଫେଜ୍ ଏକ୍ସପାନ୍ସନରେ ବି ରହିବ, ସେଠି ବି ନିଯୁକ୍ତି ବଢ଼ିବ। ଇଏ ତ ଡାଇରେକ୍ଟ ନିଯୁକ୍ତି ହେଲା, ଏଭଳିଆ ଇନଡାଇରେକ୍ଟଲି ଗୁଡ଼ାଏ ନିଯୁକ୍ତି ଆମର ପିଲାମାନେ ନିଜର ବିଜନେସ୍, ନିଜର ବ୍ୟବସ୍ଥା କରିପାରିବେ।
Thank you sir.
Thank you.